ଗତ ବର୍ଷ ତୁଳନାରେ ପାସ୍ ହାର କମିବାର କାରଣ ଅଲରେଡ଼ି ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଭଲ ଭାବରେ ବୁଝେଇ ଦେଇସାରିଛନ୍ତି, ତ ମୁଁ ତାକୁ ବି ଆଉ ଥରେ ରିପିଟ୍ କରୁଛି। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ଯଦି କମ୍ପେୟାର କରିବେ ଯେଉଁ ପ୍ରି କୋଭିଡ଼ 19, 18, 17 ଏ ସମୟରେ ଯେଉଁ ରେଜଲ୍ଟ ହେଉଥିଲା, ତା କମ୍ପାରିଜନ୍ରେ ଏଥର ଅଧିକ ହେଇଛି। ବଟ୍ ଆମେ ଯଦି ଏଥର ରେଜଲ୍ଟ ଗଲା ବର୍ଷ ସହିତ କମ୍ପେୟାର କରିବା, କମ୍ ହେଇଛି। ତାର କାରଣ ଗଲା ବର୍ଷ ପିଲାମାନେ 70% ସିଲାବସରେ ପରୀକ୍ଷା ଦେଇଥିଲେ। ତାଙ୍କ ପାଇଁ 50% ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରାହେଇଥିଲା। ଆଉ ଗୋଟେ ଆପଣମାନେ ଜାଣିଥିବେ, ଗଲା ବର୍ଷ ପିଲାମାନେ ଆମେ ପରୀକ୍ଷା ଦେବୁନି ବୋଲି ଷ୍ଟ୍ରାଇକ୍ କଲେ, ଯେଉଁଥିପାଇଁ ଆମେ ସରକାର ଆମକୁ ଙ୍କ ସହିତ ଡିସ୍କସନ୍ କଲା ପରେ 2 ମାସ ବିଳମ୍ବରେ ଆମେ ପରୀକ୍ଷା କରିଥିଲୁ ଏପ୍ରିଲ 28ରେ। ସୋ ପିଲାମାନେ 2 ମାସ ସଫିସିଏଣ୍ଟ ଟାଇମ୍ ପାଇଥିଲେ ପଢ଼ିବା ପାଇଁ, ଯେଉଁଥିପାଇଁ ପିଲାମାନେ ଗଲାଥର ବହୁତ ଭଲ କରିଥିଲେ ଏବଂ ସେଥିରେ ବି କ୍ୱାର୍ଟର ଏଣ୍ଡ ୱେଟେଜ୍ ଦିଆହେଇଥିଲା ଏବଂ ଏଥର ବି କ୍ୱାର୍ଟର ଏଣ୍ଡର ୱେଟେଜ୍ ଦିଆହେଇଛି। That is the only reason. କିନ୍ତୁ ପ୍ରି କୋଭିଡ୍ ଆପଣ 18, 19 ୟାକୁ କମ୍ପେୟାର କରିବେ ଏଥର ସହିତ, ଏଥର ଆମ ବେଟର ରେଜଲ୍ଟ ଅଛି and we are at par at the national level. CBSE 86 point something କରିଛି। ଆମର ସପୋଜ ସାଇନ୍ସ ହେଇଛି 84.93, just 1% ଏପଟ ସେପଟରେ ଆମେ ଅଛୁ।
ତ ସାର୍, ଆଉ କିଛି ସଂସ୍କାର ଆଣିବ କି? ଯେମିତି ଯୁକ୍ତ ଦୁଇର ପ୍ୟାଟର୍ନ ଚେଞ୍ଜ କଥା କହିବା, ପରୀକ୍ଷା ଚେଞ୍ଜ କଥା କହିବା, ସେଇଭଳି କିଛି ନୂଆ ଫର୍ମାଟ?
ସେଇଟା ଆକ୍ଚୁଆଲି ଆମର ଏକାଡେମିକ୍ କମିଟିର ପରଭ୍ୟୁରେ ଆସୁଛି ଏବଂ ସେଗୁଡ଼ା ପ୍ରିଲିମିନାରୀ ଡିସ୍କସନ୍ ଅଛି। ମେ ବି ଏଇ ମାସ ଭିତରେ ଏକାଡେମିକ୍ କମିଟି ବସିଲା ପରେ ତାପରେ ଡିସିସନ୍ ହେବ। ସେଇଟା ମୁଁ କହିପାରିବିନି। Controller of Examination not empowered to tell about the syllabus. ବହୁତ କମ୍ ସମୟ ଭିତରେ, within a week at best, ଯଦି କୌଣସି କାଲାମିଟିଜ୍ ନ ହୁଏ, ପ୍ରୋବ୍ଲେମ୍ କିଛି ନ ଆସେ, ଆମେ 8 ତାରିଖ ସୁଦ୍ଧା ବାହାର କରିଦେଇପାରିବୁ।